ରହିବେ ନାହିଁ ଧାମନଗର ଅଞ୍ଚଳରେ ବେକାରୀ ଯୁବକ ଓ ଯୁବତୀ। ଆଉ ଯିବେ ନାହିଁ ଧାମନଗର ଅଞ୍ଚଳର ପାଠ ପଢୁଆ ଯୁବକ ଓ ଯୁବତୀ ଦାଦନ ଖଟିବାକୁ। ବେକାରୀ ସମସ୍ୟାର ଖୁବ୍ ଶୀଘ୍ର ହେବ ସମାଧାନ। ସବୁ ପଞ୍ଚାୟତରୁ 100 ଯୁବକ ଯୁବତୀଙ୍କୁ ମିଳିବ ଚାକିରି। ଏଭଳି କିଛି କହିଛନ୍ତି ଧାମନଗର ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ।
ଓଡ଼ିଶାରୁ ଆଜି 1.5 କୋଟି ପିଲା ରାଜ୍ୟ ବାହାରକୁ ଯାଉଛନ୍ତି, ତାଙ୍କ ଭିତରୁ କେତେକ ଦାଦନ ବି ଖଟୁଛନ୍ତି। ଯେତେ ପରିମାଣରେ ପିଲାମାନେ ଯାଇକି ସେଠି ପଢ଼ୁଛନ୍ତି, କାମ କରୁଛନ୍ତି, ଗୋଟିଏ ତା ପଛରେ କାରଣ ହେଉଛି ସେଠି ଶିଳ୍ପ ସଂସ୍ଥା ଅଧିକା। ସାରା ଭାରତବର୍ଷରେ ଯେତିକି ଖଣି ଉତ୍ତୋଳନ ହୁଏ, ଓଡ଼ିଶାରେ ତାର 60% ହେଉଛି। ତଥାପି ଶିଳ୍ପ କାରଖାନା କ'ଣ ପାଇଁ ନାହିଁ? ମୁଁ ନିଷ୍ପତ୍ତି ନେଇଛି, ଧାମନଗରରେ ଆଗାମୀ 5 ବର୍ଷ ଭିତରେ ସର୍ବନିମ୍ନ ପ୍ରତ୍ୟେକ ପଞ୍ଚାୟତରୁ 100 ପିଲାଙ୍କୁ ଚାକିରି ଦେବାର ବ୍ୟବସ୍ଥା, 100 ପିଲାଙ୍କୁ ରୋଜଗାର ଏବଂ ସ୍ୱରୋଜଗାର ଦେବାର ବ୍ୟବସ୍ଥା ଆମେ କରିପାରିବୁ। ଦେଢ଼ ବର୍ଷ ତ ନୁହେଁ, ବର୍ଷେ 3 ମାସ, 15 ମାସ ଭିତରେ ଗୋଟେ ଛୋଟ ସଂଖ୍ୟାନ ହେଇପାରେ, 146 ପିଲାଙ୍କୁ ଆମେ ଚାକିରି ପ୍ରଦାନ କରିଛୁ।
ସେହିପରି ଭଦ୍ରକ ଧାମନଗର ଛକଠାରେ ନିର୍ମାଣ ହୋଇଥିବା ଟେକ୍ସଟାଇଲ ପାର୍କ ଧାମନଗର ଓ ଭଦ୍ରକ ଜିଲ୍ଲାର ବେକାରୀ ସମସ୍ୟା ମଧ୍ୟ ଦୂର କରିବ।
ଆଣିକିରି ଆମର ଯେଉଁ ଅସୁରାଳିଠାରେ ସ୍କିଲ୍ ଇଣ୍ଡିଆ ଡେଭଲପମେଣ୍ଟର ଗୋଟେ ଶିଳ୍ପ ପ୍ରତିଷ୍ଠା କରିଛନ୍ତି, ଯେଉଁ ଶିଳ୍ପରେ ବର୍ତ୍ତମାନ ଆମର କିଛି ଯୁବକ ଯୁବତୀମାନେ ତାଲିମ ନେଉଛନ୍ତି। ଆମେ ଆଶା କରୁଛୁ ଏବଂ ସେମାନେ ଯାଇ ବାହାରେ ଚାକିରି କରିପାରିବେ, ଏଭଳି ଆମେ ଆଶା ରଖୁଛୁ। ତେଣୁ ଆମେ ଭାବୁଛୁ ସେ ଜଣେ ଲୋକପ୍ରିୟ ବିଧାୟକ, ତେଣୁ ଯୁବ ବିଧାୟକ ବହୁତ ମଧ୍ୟ ଆଗ୍ରହୀ ଅଛନ୍ତି, ବିଭିନ୍ନ କାର୍ଯ୍ୟରେ ସେ ଆଗ୍ରହୀ ଅଛନ୍ତି ଏବଂ ତାଙ୍କ ଲୋକପ୍ରିୟତା ଯେମିତି ବଢ଼ୁଛି ଆମେ ଲକ୍ଷ୍ୟ କରୁଛୁ।
ତାପରେ ଆମର ଧାମନଗରଟା ହେଉଛି ସବୁଆଡ଼େ ମୋଦି ଗ୍ୟାରେଣ୍ଟି ଚାଲିଲା ଭିତରେ ଧାମନଗର ହେଲା ସୂର୍ଯ୍ୟବଂଶୀ ସୁରଜଙ୍କ ଗ୍ୟାରେଣ୍ଟି। ସିଏ 100 ଯୁବକ 100 ଯୁବତୀଙ୍କୁ ଚାକିରି ଦେବେ ବୋଲିକି ଏଠି ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ଯେତେବେଳେ ସିଏ ଦେଢ଼ ବର୍ଷ କାର୍ଯ୍ୟକାଳ ଯେତେବେଳେ ସିଏ ଥିଲେ, ସେତେବେଳେ ବି ପ୍ରତିଶ୍ରୁତି କିଛିଟା ପୂରଣ କରିଛନ୍ତି କମ୍ କାର୍ଯ୍ୟକାଳ ଭିତରେ। ବର୍ତ୍ତମାନ ଆମେ ତାଙ୍କୁ ଆଉ 5 ବର୍ଷ ପାଇଁ ଧାମନଗର ଦେଖିବା ପାଇଁ ଚାହୁଁଛୁ, ଯେହେତୁ କି ତାଙ୍କର ଯେଉଁ ଯୁବ ଆଇକନ୍ଙ୍କ ପାଇଁ ସେ ଗୋଟେ ପ୍ରତିଭା ସାଜିଛନ୍ତି। ପ୍ରତିଭା ସାଜିଲା ଭିତରେ ସେ ଆମକୁ ସେତିକି ପ୍ରତିଶ୍ରୁତି, ତାଙ୍କର ପ୍ରତିଶ୍ରୁତିଟା ଆମକୁ ସେତିକି ଗ୍ରହଣଯୋଗ୍ୟ, ଆମେ ନିଜେ ଗ୍ରହଣ କରିପାରୁଛୁ ଯେ ସେ ସତରେ ସେ ଜିନିଷଟାକୁ ସେ କରିପାରିବେ।
ଏହା ସହ ସୂର୍ଯ୍ୟବଂଶୀ ସୁରଜ କହିଛନ୍ତି, ରାଜ୍ୟ ସରକାର 25 ବର୍ଷ ସରକାର ବେକାରୀ ସମସ୍ୟା ଦୂର କରିବାରେ ବିଫଳ ହୋଇଛନ୍ତି। ଯାହା ଏବେ ଧାମନଗର ଅସୁରାଳିଠାରେ ଭାରତର ପଞ୍ଚମ ସ୍ଥାନରେ ଥିବା ଏକ ସ୍କିଲ୍ ଇଣ୍ଡିଆ ପକ୍ଷରୁ ଶିଳ୍ପ କେନ୍ଦ୍ର କରିବା ସହ ଧାମନଗର ଅଞ୍ଚଳର ଯୁବକ ଯୁବତୀମାନଙ୍କୁ ତାଲିମ ଦିଆଯିବ, ଯାହା ଆଗାମୀ ଦିନରେ ଏହା ଧାମନଗର ଅଞ୍ଚଳର ବେକାରୀ ସମସ୍ୟା ମଧ୍ୟ ଦୂର କରିବ। ସୂର୍ଯ୍ୟବଂଶୀ ସୁରଜଙ୍କ ଏଭଳି ପ୍ରତିଶ୍ରୁତି ଭରସାଯୋଗ୍ୟ ବୋଲି କହିଛନ୍ତି ଧାମନଗର ଅଞ୍ଚଳର ଯୁବକ ଓ ଶିକ୍ଷାବିତ୍ମାନେ।
ରାଜ୍ୟ ସରକାର 25 ବର୍ଷ ଭିତରେ ଏଠି ପୁରା ବଢ଼େଇ ସାରିଛନ୍ତି। ସେ ବେକାରୀ ସମସ୍ୟାକୁ କମାଇବା ପାଇଁ ସୂର୍ଯ୍ୟବଂଶୀଙ୍କ ଉଦ୍ୟମକୁ ଧନ୍ୟବାଦ ଦେବୁ ଯେ ଭାରତର ପଞ୍ଚମ ଏବଂ ଓଡ଼ିଶାର ତୃତୀୟ ନମ୍ବର ସ୍କିଲ୍ ଇଣ୍ଡିଆ ସେଣ୍ଟର ଆଣିକି ଏଠି ଧାମନଗର ସେ ଖୋଲିପାରିଲେ। ତାଙ୍କର ସେ କାପାସିଟି ଅଛି, ଆମେ ଦେଖି ସାରିଲୁଣି। ଯଦି ଏଠି ଏ ଜିନିଷ ଖୋଲା ହେଇପାରୁଛି, ସ୍କିଲ୍ ଇଣ୍ଡିଆ ସେଣ୍ଟରରେ କ'ଣ ହେବ? ଭାରତ ସରକାର ଚିନ୍ତା କରୁଛନ୍ତି ଯେ ଭାରତରେ ଯେଉଁ ଯୁବଗୋଷ୍ଠୀ ଅଛନ୍ତି, ସେମାନେ ଯଦି ସ୍କିଲ୍ଡ ନ ହେବେ, ବାହାରେ ଯାଇ କରିବେ କ'ଣ? କିଏ ଚାକିରିଟା କରିବ? ଯେଉଁଠି ପ୍ୟାକେଜ୍ ତାଙ୍କର 40,000, 50,000 ବା ଲକ୍ଷାଧିକ ପ୍ୟାକେଜ୍ ରହିବ, ସେମାନେ ଏନଗେଜ୍ ହେଇପାରିବେ। ସୂର୍ଯ୍ୟବଂଶୀଙ୍କ ତରଫରୁ ଯେତିକି ପ୍ରୟାସ ଆଜ୍ଞା ରହିଛି, ଧାମନଗରବାସୀ ତରଫରୁ ଆମେ ଋଣୀ ଆଜ୍ଞା।
ଦେଶରେ ଗୋଟିଏ ଗ୍ୟାରେଣ୍ଟି ଚାଲିଛି, ସେ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗ୍ୟାରେଣ୍ଟି। ଆଉ ଆମ ଧାମନଗରରେ ଗୋଟିଏ ଗ୍ୟାରେଣ୍ଟି, ସୂର୍ଯ୍ୟବଂଶୀଙ୍କ ଗ୍ୟାରେଣ୍ଟି। ପ୍ରତି ପଞ୍ଚାୟତରେ ବେକାରୀ ଯୁବତୀ ଯୁବକକୁ 100 ଯୁବକଙ୍କୁ ନିଯୁକ୍ତି ମିଳିବ। ଆଉ ଲୋକମାନଙ୍କର ସମ୍ପୂର୍ଣ୍ଣ ଭରସା ବିଶ୍ୱାସ ସୂର୍ଯ୍ୟବଂଶୀଙ୍କ ଉପରେ ଅଛି। ମୁଁ ଯୁବକ ହିସାବରେ ଏତିକି କହିବି, ଯୁବ ନେତୃତ୍ୱ ମୋ ପାଇଁ ସୂର୍ଯ୍ୟବଂଶୀ ସୁରଜ 100% ପରଫେକ୍ଟ କ୍ୟାଣ୍ଡିଡେଟ୍, ଆଉ ସେ ନିଯୁକ୍ତି ଦେବେ ହିଁ ଦେବେ। ବିଧାୟକ 15 ମାସ ହେଲା ପରେ 15 ମାସରେ 150 କୋଟି ଟଙ୍କାର କାମ ଧାମନଗର ନିର୍ବାଚନ ମଣ୍ଡଳୀକୁ ଆଣିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ବିଧାନସଭାରେ ଯଦି ସ୍ୱର ଉଠୁଥାଏ, କେବଳ ସୂର୍ଯ୍ୟବଂଶୀ ସୁରଜ ସେ ସ୍ୱର ଉଠାଉଛନ୍ତି ଲୋକମାନଙ୍କ ପାଇଁ। ଆଉ ସୂର୍ଯ୍ୟବଂଶୀ ସୁରଜ ଆସିଲେ ଦୁନିଆରେ ଧାମନଗରର ସମ୍ପୂର୍ଣ୍ଣ ବିକାଶ ହେବ। ଆଉ ଯୁବକଙ୍କର ଗୋଟିଏ ସ୍ୱର, ସୂର୍ଯ୍ୟବଂଶୀ ସୁରଜ।
ତେବେ ରାଜ୍ୟ ସରକାର 25 ବର୍ଷ ଭିତରେ ବେକାରୀ ସମସ୍ୟା ଦୂର କରିପାରିଲେ ନାହିଁ, ତାହା ଏବେ ଧାମନଗର ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ କରିବେ ବୋଲି ସମସ୍ତଙ୍କ ଭରସା ମଧ୍ୟ ରହିଛି। ଭଦ୍ରକ ଜିଲ୍ଲା ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।